ସୁପ୍ରଭାତ ପିଲାମାନେ। ଗତ କ୍ଲାସରେ ଆମେ ଯେଉଁ ପଢ଼ିଥିଲେ ସେ କବିତାଟି ତୁମର ମନେ ଅଛି? ସେ କବିତାଟିର ନାମ କ'ଣ? ସାଇଁ ମାନେ କ'ଣ?
ପ୍ରଭୁ।
ପ୍ରଭୁ ନାଇଁ? କବିତାଟିକୁ କିଏ ଲେଖିଥିଲେ ମନେ ଅଛି? ଆଚ୍ଛା, କବିତାଟିକୁ କେମିତି ମନେ ରଖିଛ? ମୁଁ ଗୋଟିଏ ଧାଡ଼ି ଗାଉଛି, ଦେଖିବା ତୁମେ ତା ପରବର୍ତ୍ତୀ ଧାଡ଼ିଟି, ତା ପରବର୍ତ୍ତୀ ପଦଟି ଗାଇବ। ମୁଁ ଗାଉଥିବା ପଦଟି ଗାଇବ ନାହିଁ, ମୁଁ ତାପରେ ଯେଉଁ ପଦଟି ଅଛି ତାକୁ ଗାଇବ ନାଇଁ? ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମହୁ।
ଜଗତକୁ କରେ ବନ୍ଧୁ।
ମନେ ରଖିଛ ତାହେଲେ ନାଇଁ? ଆଚ୍ଛା, ଠିକ ଅଛି। ଆଉ ଗୋଟେ ଦୁଇଟା ସେଇଥିରୁ ମୁଁ ପ୍ରଶ୍ନ ପଚାରୁଛି, ଟିକେ ମନେ କରିକି କହିବ, ବୁଝିଲ କି? ଦାଣ୍ଡ ଅଗଣାରେ ମାଟି ଚଉରାରେ କ'ଣ ଶୋଭା ପାଏ ତୁମେ କହିଲ?
ଦାଣ୍ଡ ଅଗଣାରେ ମାଟି ଚଉରାରେ ତୁଳସୀ ଗଛ।
ତୁଳସୀ ଗଛ ଶୋଭା ପାଏ, ସାବାସ। ତୁମେ କହିଲ ଦେଖିବା, ମହୁମାଛି କାହା ପାଇଁ ମଧୁ ସଂଗ୍ରହ କରିଥାଏ?
ମହୁମାଛି ପରହିତ ଲାଗି ମଧୁ ସଂଗ୍ରହ କରିଥାଏ।
ୟା, ସାବାସ ସାବାସ। ଆଚ୍ଛା, ତୁମ ବାଡ଼ିରେ ଥିବା ସୁଗନ୍ଧଯୁକ୍ତ କେତୋଟି ଫୁଲର ନାମ କହିଲ ଦେଖିବା ତୁମେ।
ମଲ୍ଲି ଫୁଲ, ଗଙ୍ଗଶିଉଳି, କନିଆର,
କଦମ୍ବ ନାଇଁ? ସାବାସ, ସବୁ ମନେ ରଖିଦେଇଛ। ଠିକ ଅଛି, ଆମେ ଆଗକୁ ଯିବା। ପରବର୍ତ୍ତୀ ଦୁଇଟି ପଦ ବାକି ରହିଯାଇଥିଲା, ସେଗୁଡ଼ାକୁ ଆମେ ଏବେ ଅଭ୍ୟାସ କରିବା ନା କ'ଣ? ମୋ ସହିତ ତୁମେ ଗାଇବ, ମୁଁ ଗାଇବି, ତୁମେ ଶୁଣିବ, ତାପରେ ଗାଇବ। ଏଡ଼େ ସୁବିଶାଳ ସାଗର ପଛକେ,
ସୁବିଶାଳ ସାଗର ପଛକେ,
ନ କରିଲେ ମତେ ନାହିଁ,
କରିଲେ ମତେ ନାହିଁ,
ଛୋଟ ହେଲେ ହେଉ ଟିକି ଝରଣାଟେ,
ଛୋଟ ହେଲେ ହେଉ ଟିକି ଝରଣାଟେ,
କରିଦିଅ ମତେ ସାଇଁ,
କରିଦିଅ ମତେ ସାଇଁ,
କୁଳୁ କୁଳୁ ଗୀତ ଗାଇ ଦିବାନିଶି,
କୁଳୁ କୁଳୁ ଗୀତ ଗାଇ ଦିବାନିଶି,
ଡେଇଁ କେତେ ଗିରିବନ,
ଡେଇଁ କେତେ ଗିରିବନ,
ଭିତରି ଶୀତଳ ମଧୁର ଜଳ ମୁଁ,
ଭିତରେ ଶୀତଳ ମଧୁର ଜଳ ମୁଁ,
ତୋଷୁଥିବି ଜନମନ,
ତୋଷୁଥିବି ଜନମନ,
ଏଡ଼େ ମନ ଲୋଭା ପୁନେଇ ଜହ୍ନ ମୁଁ,
ଏଡ଼େ ମନ ଲୋଭା ପୁନେଇ ଜହ୍ନ ମୁଁ,
ନହେଲେ ପଛକେ ନାହିଁ,
ନହେଲେ ପଛକେ ନାହିଁ,
ଛୋଟ ହେଲେ ହେଉ ମାଟି ଦୀପଟିଏ,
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 କରିଦିଅ ମତେ ସାଇଁ,
କରିଦିଅ ମତେ ସାଇଁ,
ଜଳି ଜଳି ଯାଉ ସଳିତାଟି ମୋର,
ଜଳି ଜଳି ଯାଉ ସଳିତାଟି ମୋର,
ଅନ୍ଧାରେ ଆଲୋକ ଦେଇ,
ଅନ୍ଧାରେ ଆଲୋକ ଦେଇ,
ପରହିତେ ଯିଏ ଜୀବନଟା ଦିଏ,
ପରହିତ ଯିଏ ଜୀବନଟା ଦିଏ,
ଜଗତରେ ଧନ୍ୟ ସେହି, କେମିତି ଲାଗିଲା କବିତାଟି?
ବହୁତ ବଢ଼ିଆ।
ଭଲ ଲାଗିଲା ନା?
ଆଜ୍ଞା ସାର୍।
କେମିତି ମନେ ରଖିଛ ଦେଖିବା। ସାଗରର ଆଉ ଗୋଟିଏ ନାମ କହିଲ ଦେଖିବା।
ସିନ୍ଧୁ। ସମୁଦ୍ର।
ସିନ୍ଧୁ ସମୁଦ୍ର। ଦିବାନିଶି ପରି ଆଉ ଗୋଟିଏ ଶବ୍ଦ କହିଲ।
ଉଠା ପକା।
ତୁମେ କହିଲ ଦିବାନିଶି ପରି ଆଉ ଗୋଟିଏ ଶବ୍ଦ କହିଲ।
ଉଠା ପକା।
ଶୀତଳର ବିପରୀତାର୍ଥବୋଧକ ଶବ୍ଦ ତୁମେ କହିଲ।
ତପ୍ତ।
ତପ୍ତ। ଜଗତରେ କାହାର ଜୀବନ ଧନ୍ୟ ବୋଲି କବି କହିଛନ୍ତି?
ପରହିତ ଯିଏ ଜୀବନ ଦିଏ, ତାର ଜୀବନ ଧନ୍ୟ ବୋଲି କବି କହିଛନ୍ତି।
ଆରେ, କେମିତି ଲାଗିଲା?
ବହୁତ ବଢ଼ିଆ।
ଭଲ ଲାଗିଲା?
ଆଜ୍ଞା ସାର୍।
ପରବର୍ତ୍ତୀ କ୍ଲାସରେ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟକ୍ରମ ଆମେ କରିବା।
ଆଜ୍ଞା ସାର୍।
ଆଜି ପାଇଁ ଏତିକି, ଧନ୍ୟବାଦ।